ଫ୍ୟାଲେରିଆ ମେଡିସିନ ଖାଇ 7 ଅସୁସ୍ଥ। ଚଳିତ ମାସ 10 ତାରିଖରୁ ଫ୍ୟାଲେରିଆ ନିବାରଣ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଯାଜପୁର ଜିଲ୍ଲାର 20 ଲକ୍ଷ ଲୋକଙ୍କୁ ଔଷଧ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀମାନେ ବିଭିନ୍ନ ସ୍କୁଲ, କଲେଜ ଯାଇ ଔଷଧ ବଣ୍ଟନ କରୁଥିବା ବେଳେ ଆଜି ଫ୍ୟାଲେରିଆ ଔଷଧ ଖାଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି କଲେଜ ଛାତ୍ରୀ ଓ ଯୁବତୀ। ଯାଜପୁର ସହରସ୍ଥିତ ଯାଜପୁର ବିରଜା ମହାବିଦ୍ୟାଳୟର 4 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ବେଳେ ଦଶରଥପୁର ବ୍ଲକ ଅଞ୍ଚଳରୁ 3 ଜଣ ଯୁବତୀ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ ଭୟରୁ ଛାତ୍ରୀମାନେ ଅସୁସ୍ଥ ହୋଇଥିବା କହିଛନ୍ତି ଚିକିତ୍ସକ। ତେବେ ଏହି ଘଟଣା କ'ଣ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଆମର ଡ୍ୟୁଟି ଚାଲିଛି। ଆମେ ବଟିକା ଦେଇ ଦେଇକି ଗଲୁ। ଦେଇ ଦେଇକି ସେପଟକୁ ଯାଇଛୁ। ଆସିଲା ବେଳକୁ ଡାକ ପକେଇଲେ ଯେ ସେ ଗଡୁଛି କଷିକି, ମୁଣ୍ଡ କ'ଣ ହେଉଛି, ବାନ୍ତି ହେଉଛି ଆଉ ଛାତି ପେନ୍ ବି ହେଉଛି। ଆଉ ତାପରେ ଆମେ ସେପଟରୁ ଆସିଲୁ। ଆସିକି ORS ପାଣି ଦେଲୁ। ଦେଇ ସାରିଲା ପରେ ତଥାପି ସେ କମିଲାନି ବାନ୍ତି, ତାପରକୁ ତାପରକୁ ଲାଗି ରହିଲା। ଫାଇଲେରିଆ ବୟସ ଅନୁସାରେ ଦେଉଛୁ। ତାଙ୍କର 28 ବର୍ଷ ଯେହେତୁ ପ୍ରଥମେ ଦେଲୁ। ଆମେ ପଚାରିଲୁ, ଖାଇଛ ନା? ସେ କହିଲେ ହଁ ଖାଇଛୁ। କ'ଣ ଖାଇଛ? କହିଲେ ଆମେ ରୁଟି ଖାଇଛୁ। କହିଲେ ଏଠି ମେଡ଼ିସିନ ଖାଇବା ଆସ। ସେଇଠୁ ମେଡ଼ିସିନ ତାକୁ ଦେଲୁ। ବୟସ ଅନୁସାରେ ଫାଇଲେରିଆ ହେଉଛି 28 ବର୍ଷ ଯେହେତୁ ଆମେ ତିନିଟା ଦେଲୁ ଫାଇଲେରିଆ।
ଖାଇଲା ପରେ କ'ଣ ହେଲା?
ବାନ୍ତି ହେଇଛି। ନନ୍ଦୀପୁର ଶାସନ।
ଆଉ କେତେ?
ଡକ୍ଟର ତ ଆଣିଲୁ, ଆଡ଼ମିସନ୍ କରିଦେଲେ ଆଉ ଇଞ୍ଜେକ୍ସନ୍ ଦେଲେ, ସାଲାଇନ୍ ଦେଲେ ଆଉ।
ଫାଇଲେରିଆ ମେଡ଼ିସିନର ଯେଉଁ ଆପଣଙ୍କର ସେନ୍ସିଟାଇଜ୍ କରିବା ପ୍ରୋଗ୍ରାମଟା ଥିଲା, ପିଲା ସବୁ ଠିକ୍ଠାକ୍ ଥିଲେ। ଏକ୍ସେସ୍ ଗରମ ହେବାରୁ ଜଣେ ଦୁଇ ଜଣ ପିଲାଙ୍କୁ ଟିକେ ଭୋମିଟିଂ ଇଏ ଲାଗିଲା। ତାପରେ ଯେହେତୁ ଆମେ ଦେଖିଲୁ କାଳେ କିଛି ଅସୁବିଧା ହେବ କରିବ, ଆମେ ତାଙ୍କୁ ସବୁ ଡାକିଲୁ, ଡକ୍ଟରଙ୍କୁ ଡାକିଲୁ, ତାଙ୍କ ପୁରା ଗ୍ରୁପକୁ ଡାକିଲୁ। ସେମାନେ ଆସିକି ଭେରିଫାଇ କରି ଦେଖିଲେ। ଗୋଟେ ପିଲା ଟିକେ ଅଧିକ ନର୍ଭସରୁ ଟିକେ ଅଧିକ ଲାଗିଲା ବୋଲି ଆମେ ସାଙ୍ଗେ ସାଙ୍ଗେ ତାକୁ ଡକ୍ଟର ମେଡ଼ିକାଲ। ଚାରି ଜଣ, ଜଣେ ଆମେ ସାଙ୍ଗେ ସାଙ୍ଗେ ପଠେଇ ଦେଇଥିଲୁ, ତିନି ଜଣ ଏଇଠି ଥିଲେ, ସେମାନେ ତାପରେ ପରେ ଯାଇଛନ୍ତି, ଯୋଉଟାକି ମୋ ନଲେଜ ବାହାରେ।
କେମିତି କ'ଣ?
ମେଡ଼ିସିନ ତ ସେମାନେ ଖାଇଥିଲେ ଯେ ଯୋଉ ଗରମ ଯୋଗୁରୁ କି ଡକ୍ଟର ଯାହା କହିଲେ ଯେ ତାଙ୍କର ଟିକେ ନର୍ଭସନେସ୍ ଆସୁଛି ସାଇକୋଲୋଜିକାଲି, ଯୋଉଥିପାଇଁ ହେଉଛନ୍ତି, ନର୍ମାଲି କିଛି ନାହିଁ। ଖୁଣ୍ଟିଆକୁ ନିଜେ ଦେଖିକି କହିଲେ। ସେ ଆସିଓର କଲା ପରେ ମୁଁ ଆସିଲି। କହିଲେ କିଛି ମ୍ୟାଡ଼ାମ୍ ବ୍ୟସ୍ତ ହେବେନି। ମୁଁ କହିଲି ମୁଁ ଗୋଟେ ମଦର, ଛୁଆ ହେଲା ବେଳକୁ ବି ଖରାପ ଲାଗୁଛି ନା। କହିଲେ ନାଇଁ କିଛି ନାହିଁ, ଆମେ ବି ଡକ୍ଟର, ଆମର ବି ଛୁଆ ଅଛି, ଛୋଟ ଛୋଟ ଛୁଆ କହିଛନ୍ତି, କିଛି ରିଆକ୍ସନ୍ ନାହିଁ, ସାଇକୋଲୋଜିକାଲି ନର୍ଭସ୍ ହେଇଯାଇଛନ୍ତି।
ମୁଁ ଡାକ୍ତର ପ୍ରଦୀପ କୁମାର ଖୁଣ୍ଟିଆ, ଭେଷଜ ବିଶେଷଜ୍ଞ, ଯାଜପୁର। ମୁଁ ତ ସବୁ ପେସେଣ୍ଟ ମାନଙ୍କୁ ଦେଖିଛି ପର୍ସନାଲି। ମୁଁ ନିଜେ ସବୁ ରୋଗୀମାନଙ୍କୁ ଦେଖିଲି। ସମସ୍ତେ ନର୍ଭସ୍ ହେଇ ଆଙ୍ଗଜାଇଟି ଯୋଗୁଁ ରହୁଛି। ସମସ୍ତଙ୍କୁ ପର୍ସନାଲି ବି ଚେକ୍ କଲି, ସମସ୍ତେ ଏଭ୍ରି ୱାନ୍ is normal. ଖାଲି ଆକ୍ୟୁଟ୍ ଗାଷ୍ଟ୍ରାଇଟିସ୍ ଜଣେ ଦୁଇ ଜଣଙ୍କର ଥିଲା, ଏସିଡିଟି ହେଇକି ହେଇଛି। ସେମାନଙ୍କୁ ବି ଆମେ ଆଡ଼ମିସନ୍ କରିକି ସାଲାଇନ୍ ହେରିକା ଦେଇସାରିଛୁ। କେତେ ଜଣ ନର୍ଭସରେ ଛାତି ବି ପେନ୍ କହୁଥିଲେ। ଆମେ ଇସିଜି ବି କଲୁ, ତାଙ୍କ ମନ ବୁଝିବା ପାଇଁ କଲୁ ଇସିଜି। ଇସିଜି ଅବଶ୍ୟ ଏକଦମ ନର୍ମାଲ ଅଛି ଆଉ ସମସ୍ତେ ଷ୍ଟାବଲ୍ ଅଛନ୍ତି। ମୁଁ ଚାରି ଜଣ ଆସିଛନ୍ତି।
ଚାରି ଅନ୍ୟ ଜାଗାରୁ ଆସିଲେଣି ତିନି ଚାରି।
ହଁ, କିଛି ଡରିବାର ନାହିଁ ଆଜ୍ଞା। ଯେଉଁମାନେ ଆସୁଛନ୍ତି ଆମେ ସମସ୍ତଙ୍କୁ ତ ମୁଁ ତ ଯାଇଥିଲି, ଓମେନ୍ସ କଲେଜକୁ ବି ଯାଇଥିଲି, ଓମେନ୍ସ କଲେଜ ସମସ୍ତଙ୍କୁ ଦେଖିକି ଆସିଲି। କିଛି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆପଣମାନେ ଆମକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରନ୍ତୁ। କିଛି ବି ଏଥିରେ ଅସୁବିଧା ହେବାର ନାହିଁ। ଆମେ ନିଶ୍ଚିତ ଭାବରେ ଫାଇଲେରିଆକୁ ଦୂର କରିବା।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।